କଂଗ୍ରେସ ନେତା ରାହୁଲ ଗାନ୍ଧୀ ହରିୟାଣାର ସୋନିପତ ଗସ୍ତରେ ଅଛନ୍ତି। ସୋନିପତରେ ସକାଳୁ ସକାଳୁ ରାହୁଲ ହଠାତ୍ ଚାଷୀଙ୍କ ମଧ୍ୟରେ ପହଞ୍ଚି ଯାଇଥିଲେ। ସକାଳ 7ଟାରେ ରାହୁଲ ଚାଷୀଙ୍କ ସହ ମଦିନା ଏବଂ ବରୋଦା ଗ୍ରାମରେ ଧାନ ରୋପଣ କରିଥିଲେ। ରାହୁଲ ସୋନିପତର ବରୋଦା ଅଞ୍ଚଳର ଅନେକ ଗାଁରେ କାମ କରୁଥିବା ଚାଷୀଙ୍କ ମଧ୍ୟରେ ପହଞ୍ଚିଥିଲେ। ସେ ପହଞ୍ଚିବା ମାତ୍ରେ ସେଠାରେ ଲୋକଙ୍କର ଭିଡ଼ ଜମି ଯାଇଥିଲା ଏବଂ ସମସ୍ତେ ନିଜ କାମ ଛାଡ଼ି ତାଙ୍କୁ ଭେଟିବାକୁ ଆସିଥିଲେ। ରାହୁଲ ଚାଷୀଙ୍କ ମଧ୍ୟରେ ପହଞ୍ଚିବା ସହ ଏକ ଟ୍ରାକ୍ଟର ଚଳାଇଥିଲେ। ଏହି ସମୟରେ କୃଷକମାନେ ତାଙ୍କ ସହ ଟ୍ରାକ୍ଟରରେ ମଧ୍ୟ ନଜର ଆସିଥିଲେ। ରାହୁଲଙ୍କୁ କ୍ଷେତରେ ଦେଖି ବହୁ ଲୋକଙ୍କ ଭିଡ଼ ଜମି ଯାଇଥିଲା। ରାହୁଲ ବିଲରେ ଧାନ ଗଛ ଲଗାଉଥିବାର ବି ନଜର ଆସିଥିଲେ। କ୍ଷେତରେ କାମ କରିବା ବେଳେ ସେ ଭିଡିଓ ସୁଟ୍ ମଧ୍ୟ କରିଥିଲେ। ଏହି ସମୟରେ ସେଠାରେ ଥିବା ଚାଷୀମାନେ ମଧ୍ୟ ଖୁବ୍ ଖୁସି ହୋଇଯାଇଥିଲେ। କୃଷକଙ୍କ ସହିତ ରାହୁଲ କଥା ହୋଇଥିଲେ। ବର୍ଷା କାରଣରୁ କ୍ଷେତରେ ପାଣି ଜମି ରହିଥିଲା, କିନ୍ତୁ ରାହୁଲ ପ୍ୟାଣ୍ଟ ଆଣ୍ଠୁ ପର୍ଯ୍ୟନ୍ତ ଟେକି କୃଷକଙ୍କୁ ଭେଟିବାକୁ କ୍ଷେତରେ ପହଞ୍ଚି ଯାଇଥିଲେ। ସକାଳୁ କ୍ଷେତରେ କୃଷକମାନେ ନିଜ ନିଜର କାମ କରୁଥିଲେ। ହଠାତ୍ ରାହୁଲ ଗାନ୍ଧୀଙ୍କୁ ଦେଖିବା ମାତ୍ରେ ସେମାନେ ଏକଦମ ଚକିତ ହୋଇଯାଇଥିଲେ। ଚାଷୀମାନେ ଖୁସିରେ ରାହୁଲଙ୍କ ପାଖକୁ ଚାଲି ଆସିଥିଲେ ଓ ତାଙ୍କ ସହ ଫଟୋ ଉଠାଇଥିଲେ। ଗାଁର ମହିଳା ଓ ଲୋକମାନେ ରାହୁଲଙ୍କ ସହ କଥା ହୋଇ ନିଜ ନିଜର ସମସ୍ୟା ଜଣାଇଥିଲେ। ଉଲ୍ଲେଖନୀୟ ଯେ ରାହୁଲ ଶନିବାର ସିମଲା ଯାଉଥିବା ବେଳେ ବାଟରେ ଚାଷୀଙ୍କୁ ଭେଟିଥିଲେ।